ଦ୍ୱିତୀୟ ବର୍ଷ ପାଇଁ ବନ୍ଦ ହେବାକୁ ଯାଉଛି ଐତିହାସିକ ବାଲିଯାତ୍ରା। ଆଗାମୀ 31 ତାରିଖରେ ରାଜ୍ୟ ସରକାର ନଭେମ୍ବର ମାସ ପାଇଁ ଆସିବାକୁ ଥିବା ଗାଇଡଲାଇନରେ ନିର୍ଦ୍ଦେଶନାମା ଦେବେ ବୋଲି ଆଶା କରାଯାଉଛି। କିନ୍ତୁ ବାଲିଯାତ୍ରା ପାଇଁ ଏକ ମାସ ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି ହେବା କଥା। କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଏହି ଐତିହାସିକ ପରମ୍ପରା ମହାନଦୀର ଗଡ଼ଗଡ଼ିଆ ଘାଟରେ 10 ଦିନ ପର୍ଯ୍ୟନ୍ତ ଚାଲିଥାଏ। ନଭେମ୍ବର 19ରେ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଥିବାରୁ ହାତରେ ଆଉ ମାତ୍ର 25 ଦିନ ସମୟ ଅଛି। ତେଣୁ କୋଭିଡ କଟକଣା ପାଇଁ ଗତବର୍ଷ ଭଳି ଚଳିତ ବର୍ଷର କଟକର ବାଲିଯାତ୍ରା ବନ୍ଦ ରହିବ ବୋଲି ସ୍ପଷ୍ଟ ହୋଇଛି। ବାଲିଯାତ୍ରାକୁ ରାଜ୍ୟ ତଥା ରାଜ୍ୟ ବାହାରୁ 2000ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଆସିଥାନ୍ତି। ଓରମାସ ମେଳା, ହସ୍ତତନ୍ତ ବଜାର ଏବଂ ଗାନ୍ଧୀ ଶିଳ୍ପ ବଜାର ଭଳି ସରକାରୀ ଷ୍ଟଲ୍ ବାଲିଯାତ୍ରାରେ ଖୋଲିଥାଏ। ସେପଟେ ସାମାଜିକ ଦୂରତ୍ୱ ରଖି ଦୂର ଦୂରରେ ସୀମିତ ସଂଖ୍ୟକ ବ୍ୟବସାୟୀଙ୍କୁ ଅନୁମତି ଦେଇ କେବଳ ପରମ୍ପରା ରକ୍ଷା କରାଯିବା ଉଚିତ ବୋଲି କଟକ ବାସିନ୍ଦା ମତ ରଖିଛନ୍ତି। ଅନ୍ୟପଟେ ବାଲିଯାତ୍ରା ବନ୍ଦ ହେଲେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ ବୋଲି ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ କହିଛନ୍ତି।
ସେ ବିଷୟରେ ମୋ ପାଖରେ କୌଣସି ବର୍ତ୍ତମାନ ସୂଚନା ନାହିଁ, କାରଣ ସରକାରଙ୍କର କୋଭିଡ଼ ନିୟମ ଅନୁସାରେ ସମସ୍ତ କାର୍ଯ୍ୟକ୍ରମ କରାଯିବ ଏବଂ କୋଭିଡ଼ର ନିୟମାବଳୀ ଆସନ୍ତା ମାସକୁ ଯାହା ଆସିବ ସେଇ ଅନୁସାରେ ନିଷ୍ପତ୍ତି ନିଆଯିବ।
ମୋ ମତରେ ଆଜିକା ଡେଟ୍ରେ କୋଭିଡ଼ର ଯାହା ପରିସ୍ଥିତି ତ ଅଛି ଆଉ ମାର୍କେଟରେ ଯାହା ପରିସ୍ଥିତି ଅଛି, କୋଭିଡ଼ରେ ଲୋକ ଯେତିକି ଯିଏ ମାନିବା କଥା ନିଜେ ମାନିବେ, ସରକାର ତାଙ୍କୁ ମନେଇ ପାରିବେନି। କିନ୍ତୁ ସରକାରୀ କଟକଣା ଭିତରେ ଯଦି ଲୋକାଲ ଲୋକଙ୍କୁ ନେଇ ବାଲିଯାତ୍ରା କରାଯାଏ କିଛି ଅସୁବିଧା ହେବନି। ଆପଣଙ୍କର ଏଇ ବାଲିଯାତ୍ରାରେ ଆପଣ ଦେଖନ୍ତୁ, ଓରମାସ ହଉ କି ଗଭର୍ଣ୍ଣମେଣ୍ଟର ବହୁତ ଛୋଟ ଛୋଟ କ୍ଷୁଦ୍ର ଶିଳ୍ପର ଯେଉଁମାନେ ସବୁ କାମ କରୁଛନ୍ତି, ସେମାନେ ତାଙ୍କ ଜିନିଷକୁ ଆଣି ଏଇଠି ବିକିକି ହିଁ ସେମାନେ ବର୍ଷ ଯାକର ଇନକମ୍ କରୁଛନ୍ତି ନା, ତାକୁ ହଠାତ୍ ଭାଙ୍ଗିଦେବାଟା ଠିକ୍ ନୁହଁ।
ଏଇଟା ଯେହେତୁ ସାରା ପୃଥିବୀର ଏଇଟା ଗୋଟେ ବଡ଼ ମହାମାରୀ, ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସେ ଯାହା ନିଷ୍ପତ୍ତି ନେଉଛନ୍ତି ତାକୁ ଆମ ବ୍ୟବସାୟୀ ସଂଘ ସ୍ୱାଗତ କରୁଛି। କାହିଁକି ନା ଜୀବନ ଥିଲେ ଜୀବିକା ରହିବ। ଆମେ ଐତିହ୍ୟ ପରମ୍ପରାକୁ ଯଦି ଦେଖିବାକୁ ଆମେ ଯିବୁ, ତାହେଲେ ଆମର ଜୀବନ ନିହାତି ଭାବରେ ପଳେଇବ ଆମର ବ୍ୟବସାୟୀମାନଙ୍କର। ସେଥିପାଇଁ ଜିଲ୍ଲା ପ୍ରଶାସନର ଏ ପଦକ୍ଷେପକୁ ଆମ ବ୍ୟବସାୟୀ ସଂଘ ସ୍ୱାଗତ କରୁଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।